ଏମିତି ସୁନ୍ଦର ନଡ଼ିଆ ଏବଂ ସୁଜି ର ଲଡ଼ୁ ବନାଇବାକୁ ହେଲେ ପ୍ରଥମେ ସୁଜିକୁ ଗ୍ରାଇଣ୍ଡ କରିନେବା, ତାପରେ ନଡ଼ିଆ କୋରାକୁ ଗ୍ରାଇଣ୍ଡ କରିନେବା, ତାପରେ ଚିନିକୁ ଗ୍ରାଇଣ୍ଡ କରି ରଖିଦେବା। ତାପରେ କରେଇକୁ ଗରମ କରି ଘି ଡାଲିଦେବା। ଘି ଗରମ ହେଲେ ତା ଉପରେ ସୁଜିକୁ ଡାଲି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ସେପରି ନଡ଼ିଆ କୋରାକୁ ମଧ୍ୟ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ଏକ ଗୋଲ୍ଡେନ୍ କଲର୍ ରଙ୍ଗ ଆସିବ। ତାପରେ ଭଜା ହୋଇଥିବା ସୁଜିକୁ ଡାଲି ଭଲ ଭାବରେ ଗୋଲେଇ କରି ଭାଜିବା। ଅଳ୍ପ ମିଲ୍କ ପାଉଡ଼ରକୁ ପକାଇ ଭଲ ଭାବରେ ମିଲାଇ ରଖିବା। ତାପରେ ଗ୍ରାଇଣ୍ଡ ହୋଇଥିବା ଚିନିକୁ ମିଶାଇବା ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟିବା, ଯେପର୍ଯ୍ୟନ୍ତ ଲଡ଼ୁର ସେପ୍ ହୋଇଯିବ। ହାତରେ ଲଡ଼ୁର ସେପ୍ ଦେଇ ଚିନି ପାଉଡ଼ର ଉପରେ ଗୋଲାଇ ନଡ଼ିଆ କୋରା ଉପରେ ଗୋଲାଇବ। ତାପରେ ପ୍ଲେଟ୍ ଉପରେ ଏମିତି ପ୍ରକ୍ରିୟାରେ ସମସ୍ତ ଲଡ଼ୁକୁ ଗୋଟିଏ ଗୋଟିଏ କରି ପ୍ଲେଟ୍ରେ ସଜାଡ଼ି କରି ରଖିବା। ତାପରେ ସମ୍ପୂର୍ଣ୍ଣ ଭାବରେ ଆମର ନଡ଼ିଆ ଏବଂ ସୁଜି ର ଲଡ଼ୁ ତିଆରି ହୋଇଗଲା। ଲଡ଼ୁକୁ ଟିକେ ଅଧିକ ସୁନ୍ଦର କରିବା ପାଇଁ ତା ଉପରେ ନଡ଼ିଆ କୋରାକୁ ପକାଇ ରଖିବା। ଆମର ନଡ଼ିଆ ଏବଂ ସୁଜି ର ଲଡ଼ୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ।